ଦେହରେ ଛିଣ୍ଡା ଲୁଗା ଆଉ ମୁଣ୍ଡ ଉପରେ ଟିଣ ଛପର। ରାତି ପାହିଲେ ମନ୍ଦିର ଦୁଆରେ ବସି ଭକ୍ତଙ୍କୁ ହାତ ପତାଇ ଭିକ ମାଗନ୍ତି। ଟଙ୍କେ ଦି’ ଟଙ୍କା ଯିଏ ଯାହା ଦେଲେ ଭିକ୍ଷା ଥାଳରେ ରଖିଦିଅନ୍ତି। ଆପଣ ହୁଏତ ଉଣାଅଧିକେ ଜାଣିସାରିଥିବେ, ପ୍ରତିଦିନ ମନ୍ଦିରରେ ବସି ଭିକ୍ଷାବୃତ୍ତି କରୁଥିବା ଜଣେ ବୁଢ଼ୀ ମାଙ୍କ ସମ୍ପର୍କରେ ଆମେ କହୁଛୁ। କିନ୍ତୁ ଏହି ମାଙ୍କ ବିଶାଳ ହୃଦୟକୁ ଢାଙ୍କି ଦେଇଛି ଚିରା ଫଟା ଲୁଗା। ପେଟର ଭୋକ ମେଣ୍ଟାଇବା ପାଇଁ ଜଣେ ଅନ୍ୟ ଜଣଙ୍କୁ ହାତ ପତାଇ ଭିକ ମାଗେ। ଏହି ବୁଢ଼ୀମା ଜଣକ ବି ଭିକ ମାଗି ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ୟାରି ଭିତରେ ପେଟକୁ କାଟି ପ୍ରଭୁ ଜଗନ୍ନାଥ ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି କନ୍ଧମାଳ ସଦର ମହକୁମାର ତୁଳା ବେହେରା। ମନରେ ଅଛି ମହତ୍ ଉଦ୍ଦେଶ୍ୟ। ଲକ୍ଷେ ଟଙ୍କାରେ ପୁରୁଣା ଜଗନ୍ନାଥ ମନ୍ଦିରର ମରାମତି ହେବ, ତା ସହ ଜଗନ୍ନାଥ ମନ୍ଦିରକୁ ଆସୁଥିବା ସାଧୁସନ୍ଥଙ୍କ ପାଇଁ ରହିଥିବା ବ୍ୟବସ୍ଥା ମଧ୍ୟ ହେବ। ତୁଳା ବେହେରାଙ୍କୁ ପଚାରିଲେ ସେ କହନ୍ତି, ଏତେ ବଡ଼ ଦୁନିଆରେ ନିଜର କହିଲେ କେହି ନାହାନ୍ତି। ମୁଁ ଭିକ୍ଷାବୃତ୍ତି କରି ଯାହା ଟଙ୍କା ସଞ୍ଚୟ କରେ ସବୁ ପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଦେଲି। ଟିକେ ଭାବିଲେ ଦେଖି, ଯେତେବେଳେ ମହଙ୍ଗା ଯୁଗରେ ଟଙ୍କା ପାଇଁ ପୁଅ ବାପାଙ୍କୁ ଦୂରେଇ ଦେଉଛି, ଭାଇ ଭାଇକୁ ହତ୍ୟା କରୁଛି, ସେତେବେଳେ ବୁଢ଼ୀ ମା ଜଣଙ୍କ ନିଜର ସଞ୍ଚିତ ସମ୍ବଳକୁ ଜଗନ୍ନାଥ ମନ୍ଦିରକୁ ଦାନ କରିଦେଲେ।
ମାଗି ମାଗି ରଖିଥିଲି, ଠୁଳ କଲି, ବ୍ୟାଙ୍କରେ ବାନ୍ଧିଗଲି, ଭିକ ମାଗିକିରି ସଞ୍ଚୟ କରିକି ରଖିଥିଲି, ଆଉ ସେଇଟା ଜଗନ୍ନାଥକୁ ଦାନ କରିଦେଉଛି। ପୁରୁଣା ମନ୍ଦିର ତୋଳେଇବେ, ତିଆରି କରିବେ। ମୋର ତ ସମୟ ସରିଲା, ମୋର ଆଉ ଘର କ'ଣ ଦରକାର, ମନ୍ଦିରଟା ହଉ। ମୋର ପୁଅ ଝିଅ କିଏ ନାହିଁ, ମୁଁ ଆରି କ'ଣ କରିବି? ସେଥିପାଇଁ ଜଗନ୍ନାଥକୁ ଦାନ କରିଦେଲି ଲକ୍ଷେ ଟଙ୍କା। ସବୁ ମୋର ଜଗନ୍ନାଥ। ଜଗନ୍ନାଥ ପାଖରେ ମୁଁ ଶରଣ ପଶିଛି, ତାକୁ ସବୁ ଦେଇଛି, ଦେବି ଆଉ।
ସେ ମା ପୁରୁଣା ମନ୍ଦିର ଥିଲା ସମୟରେ ଭିକ୍ଷାବୃତ୍ତି କରୁଥିଲେ। ତାପରେ ମୁଁ ନଥିଲି। ମୁଁ ଯେତେବେଳେ ଆସିଲି ମନ୍ଦିରକୁ, ସେତେବେଳେ ସେ ମୋତେ କହିଲେ ଯେ ଆଉ ଏଠାରୁ ସଞ୍ଚୟ କିଛି ରଖିଦେଉଥାଉ ସବୁଯାକ, ଯାହାହେଲେ ପ୍ରଭୁଙ୍କର ମହତ୍ କାର୍ଯ୍ୟରେ ଲଗେଇବା। ତେଣୁକରି ମୁଁ ତାକୁ ନେଇକରି ପୋଷ୍ଟ ଅଫିସରେ ବାନ୍ଧି ଦେଉଥିଲି। ଆଜି ତାହା କାର୍ଯ୍ୟ ସଫଳ ହେବାକୁ ଯାଉଛି। ସେ ମା ଯାହା କହିଥିଲେ, ସେ ମା ମନ୍ଦିରକୁ ସେ ଅର୍ଥ ହସ୍ତାନ୍ତର କରିଛନ୍ତି।
ପିଲାଟୁ ବେଳୁ ଆମେ ଦେଖିଛୁ, ଜଗନ୍ନାଥ ମନ୍ଦିର ଆସିଲା ବେଳେ ଆମେ ଦେଖିଛୁ, ଆମେ ପିଲାଦିନୁ ଆମେ ବି ଦେଖିଛୁ, ସେ ଭିକ୍ଷାବୃତ୍ତି କରିବାର ଆମେ ଦେଖିଛୁ। କିନ୍ତୁ ଆଜିର ଦିନରେ ସେ ମୋତେ 2 ମାସ ପୂର୍ବରୁ ସେ ମୋତେ କହିଥିଲେ ଯେ ମୋ ପଇସା ଟିକେ ନେଇକି କାମରେ ଲଗେଇଦେ ଜଗନ୍ନାଥ ମନ୍ଦିର କାମରେ। ମୁଁ ନିଜେ ସେଇଟା ଉଚିତ ମନେ କଲିନି। ଗୋଟେ ଭିକାରୀ ଯେହେତୁ ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ଦେଉଛି ଜଗନ୍ନାଥ ମନ୍ଦିର କାମରେ ଲଗାଇବା ପାଇଁ, ମୁଁ ନିଜେ ନେଇକି କାମରେ ଲଗାଇବା ପାଇଁ ଉଚିତ ମନେ କଲିନି। ସେଥିପାଇଁ ମୁଁ ଆଜି ଡେଟ୍ରେ ସଂକ୍ରାନ୍ତି ଦିନରେ ତାର ମହତ୍ଵ ଉଦ୍ଦେଶ୍ୟ ରଖିକି ସେ ଯେଉଁ ଦାନ ସଞ୍ଚିତ ଅର୍ଥ ଦାନ ଦେବା ପାଇଁ ରଖିଥିଲା, ସେଇ ଅର୍ଥକୁ ସର୍ବସନ୍ମୁଖ ଆଗରେ ଜଗନ୍ନାଥଙ୍କ ସାମ୍ନାରେ ସେ କମିଟିକୁ ପ୍ରଦାନ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି।
ଟଙ୍କା ପଇସା ଧନରତ୍ନ ଉପରେ ବୁଢ଼ୀମାଙ୍କ ଲୋଭ ନାହିଁ, ବାସ୍ ପେଟ ଚାଖଣ୍ଡକ ପାଇଁ ଅନ୍ୟ ଆଗରେ ହାତ ପତାନ୍ତି। ମଣିଷ ପଣିଆ ଥିବା ଜଣେ ମଣିଷ ହେଉଛନ୍ତି ତୁଳା ବେହେରା।
ଆଜ୍ଞା, ଏଇଟା ତ ଖୁସିର କଥା, କାହିଁକି ଆମେ ତ ଏମିତି ତାଙ୍କୁ 5-10 ଯେତେବେଳେ ଆମେ ଦେଉ, ଯେତେବେଳେ ମନ୍ଦିର ଆସେ ଆମେ ଦେଇଥାନ୍ତୁ। ଆଉ ଆମେ ତ ଏମିତି ଠାକୁରକୁ ଦାନ କରିପାରୁନୁ ନା, ସିଏ ଆମ ତରଫରୁ ଠାକୁର ପାଖରେ କେମିତି ଦେଇପାରୁଛୁ, ଲକ୍ଷେ ଟଙ୍କା ଦାନ କରୁଛନ୍ତି, ଏଇଟା ହେଉଛି ସୌଭାଗ୍ୟର କଥା। ମାନେ ଏଇଟା ବହୁତ ଖୁସିର କଥା, ଯାହାର ଅଛି ସେ ଦେଇପାରୁନି।
ଏଇ ଦାନ କରିବା କଥା ଶୁଣି ମୁଁ ଆଜି ଗର୍ବିତ। ସେ ତାଙ୍କର ସ୍ୱାମୀ ନଥିବାରୁ ସେ ଆଜିକି 20 ବର୍ଷ ତଳେ ତାଙ୍କ ସ୍ୱାମୀ ଚାଲିଗଲେ। ତାଙ୍କର ପୁଅ ଝିଅ ନଥିବାରୁ ସିଏ ଆଜି ସରକାର କୌଣସି ପ୍ରକାର ଅନୁଦାନ ସାହାଯ୍ୟ ନ ପାଇବାରୁ ସବୁ ବେସାରା ହୋଇ ଆସି ଶିବ ମନ୍ଦିର ହେଉ କିମ୍ବା ଜଗନ୍ନାଥ ମନ୍ଦିର ହେଉ ଭିକ ମାଗନ୍ତି।
ସିଏ ଦାନ କରିଛନ୍ତି ମନ୍ଦିରକୁ, ଏ ବାବଦରେ ସମସ୍ତ ବିଷୟ ଆମକୁ କହୁଥିଲେ। ତେବେ ଏ ଭିକ୍ଷୁକ ମହିଳା ଆଜି ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଏହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ।